ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ। ଇଠୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ଆମ୍ବେଦକର ଜୟନ୍ତୀର 2 ନମ୍ବର ଭାଗେ ସାଂସ୍କୃତିକ ଝଲକ ସାଙ୍ଗେ କୁନୁଆ ଆର୍ କହକା ମାନଙ୍କର ଭାଷଣ ଶୁଣମା, ଦେଖମା ଆର୍ ଜାନମା, ଆସୁନ୍।
ଯେନ୍ ପ୍ରକାର ଗୋଟେ ସକ୍ସେସ୍ ପ୍ରୋଗ୍ରାମଟା ଆମେ କରୁଛୁ, ଏଟା ନିହାତି କରବାର ଦରକାର। ଯାହା ହେଲେ ବି ପୂର୍ବଜମାନଙ୍କୁ ଯେତ୍କି ଆମେ ସୋର କର୍ମା, ସେତ୍କି ନିଜର ଅଞ୍ଚଳର ଭଲ ହେବା, ଘରର ଭଲ ହେବା, ଏଠି କିଛି ଭାବବାର ନାହିଁ। ବାବା ସାହେବ ଆମ୍ବେଦକର ଭାରତ ସମ୍ବିଧାନ ଲାଗି ଯେନ୍ ପଦକ୍ଷେପ ନେଇଥିଲେ, ଆଜି ସାରା ୱାର୍ଲଡ ଦେଖୁଛନ୍, ଖୁସି ହଉଛନ୍, ହକାରା ହଉଛନ୍, ଏତ୍କି ମିଳିମିଶିକି ଭାରତରେ ଲୋକ କେନ୍ତା ଚଲୁଛନ୍ ବୋଲିକରି। ବାବା ସାହେବ ଆମ୍ବେଦକର ଯେନ୍ ଚିନ୍ତାଧାରା କରିକିରି ସେ ଟାଇମ୍ରେ କରିଥିଲେ ଦେଶ ସ୍ୱାଧୀନ ଲାଗି, ମହାତ୍ମା ଗାନ୍ଧୀ।
ଏହାକୁ କିପରି ମାନିବା କିମ୍ବା ଆମର କର୍ତ୍ତବ୍ୟ କ'ଣ? ସତ୍ତର ବାବୁ ବୁଝାଉଥିଲେ ଯେ ଆମ୍ବେଦକର ବିଚାରଧାରା ଯେଉଁମାନେ ମାନନ୍ତି, ସେଇଟା ହେଲା ଆମ୍ବେଦକର ବାଦ। ସେଇଟା ଠିକ, କିନ୍ତୁ ଆମ୍ବେଦକର ଯାହା କିଛି ଭାରତବର୍ଷ ପାଇଁ କରିଯାଇଛନ୍ତି, ଯାହା ପ୍ରେରଣା ଦେଇଛନ୍ତି, ଯାହାକୁ ସମଗ୍ର ଭାରତ ମାନି ଚଲୁଅଛି କିମ୍ବା ଯାହା କରିବା ପାଇଁ ସେ ଆମକୁ କିଛି ଜିନିଷ ଛାଡ଼ି ଦେଇଛନ୍ତି, ସେଇଟା ହେଲା ଆମ୍ବେଦକରବାଦ। ଆଜି ଆପଣମାନେ ଦେଖନ୍ତୁ, ଆମ୍ବେଦକର ଗୋଟେ ନୂଆ ସମ୍ବିଧାନ ଦେଇଛନ୍ତି, ଗୋଟେ ମନ୍ଦିର ଆମ ପାଇଁ ତିଆରି କରିଛନ୍ତି। ସେଇ ସ୍ୱପ୍ନକୁ ଯଦି ଆମେ ଠିକ ଭାବରେ ତୁଲେଇ ପାରିବା, ତାହେଲେ ତାଙ୍କର ସ୍ୱପ୍ନଟି ସାକ୍ଷାତ ହେବ। ଆଜି ଆପଣ ଚିନ୍ତା କରନ୍ତୁ, ଦୁଇଟି ବିରାଟ ମହାଦେଶ ରହିଛି, ଗୋଟେ ହେଲା ଆମେରିକା ଏବଂ ଗୋଟେ ରୁଷିଆ। ସେଇ ଦୁଇ ମହାଦେଶରେ ଦୁଇ ଜଣ ବୀରପୁରୁଷ ଜନ୍ମ ନେଇଥିଲେ। ଜଣେ ହେଲେ ଆବ୍ରାହମ ଲିଙ୍କନ ଏବଂ ଅନ୍ୟ ଜଣେ ହେଲେ ଷ୍ଟାଲିନ। ଆବ୍ରାହମ ଲିଙ୍କନ ଲଢ଼େଇ କରୁଥିଲେ କଳା ଏବଂ ଗୋରା ଲୋକଙ୍କ ପାଇଁ ଏବଂ ପରିସରରେ ଅକ୍ଳାନ୍ତ ପରିଶ୍ରମ କରି ସେ ସେଇଠି ବିଜୟୀ ହେଲେ। ଷ୍ଟାଲିନ ସେ ମଧ୍ୟ ରାଇଟ୍, ଲିବର୍ଟି, ଇକ୍ୱାଲିଟି ପାଇଁ ଲଢ଼ୁଥିଲେ ଏବଂ ସେଇ ଚିନ୍ତାଧାରାରେ ସେ ବିଜୟୀ ହେଲେ। ସେମାନଙ୍କର ଆଶୀର୍ବାଦରେ ଜନ୍ମ ନେଲେ ଭାରତବର୍ଷରେ ଡକ୍ଟର ବି.ଆର୍. ଆମ୍ବେଦକର ଆଜିର ଦିନରେ 1891 ମସିହାରେ। ସେ ମଧ୍ୟ ଆମକୁ ପ୍ରେରଣା ଦେଇଛନ୍ତି ସ୍ୱାଧୀନତା, ସ୍ୱତନ୍ତ୍ରତା ଏବଂ ଅଧିକାର, ରାଇଟ୍, ଲିବର୍ଟି ଆଣ୍ଡ ଇକ୍ୱାଲିଟି। ସ୍ୱାଧୀନତା କେତେବେଳେ ଆସିବ? ଯେତେବେଳେ ଆମେ ଆନ୍ଦୋଳନ କରିବା କିମ୍ବା ସଂଘର୍ଷ କରିବା। ଗୋଟେ ବ୍ୟକ୍ତିର ଯଦି ସ୍ୱାଧୀନତା ନାହିଁ, ସେ କୌଣସି କାର୍ଯ୍ୟ କରିପାରିବ ନାହିଁ। କାହିଁକି ସମାଜରେ ଛେଳି
ଶେରନୀର ଦୁଧ, ଆପଣ ଗାଁର ଦୁଧ ପିଇଥିବେ, ଛେଲର ଦୁଧ ପିଇଥିବେ, ଲେକିନ ବାବା ସାହେବ ଆମ୍ବେଦକର କହିଯାଇଛନ୍ ଯେ ଶେରନୀର ଦୁଧ ପିଇଛେ ସେ ଦହାଡ଼ ମାରବା। ଶେରନୀର ଦୁଧ ମୁଇଁ ସେଟା କହିବାର୍କେ ଯାଉଛେ। ଶିକ୍ଷା ଗୋଟେ ଏନ୍ତା ଜିନିଷ ଯେ ଶିକ୍ଷା ଗ୍ରହଣ କଲା ସେ ଦହାଡ଼ ମାରବା, ନାଇଁ ହେଲେ ଜାନବର ମାନଙ୍କର ବାକି କଲେ କଲେ। ଶିକ୍ଷା ତ ମେନ୍ ଜିନିଷ ହେ। ତାପରେ
ବିଷୟରେ ତାଙ୍କର ମହତ୍ ବାଣୀ ଆମକୁ ଦେଇଛନ୍ତି, ଆମକୁ ଅନେକ ପ୍ରେରଣା ମଧ୍ୟ ଦେଇଛନ୍ତି ଆଉ ଅନେକ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ବାବା ସାହେବଙ୍କର ଭବନରେ ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ କରିବେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ। ଆଜିର ଏହି ସଭାକୁ ଉପସ୍ଥିତ ରହି ସଫଳ ସ୍ୱାଗତ ଜ୍ଞାପନ କରିବେ। ଆଜିର ଏହି ଭବ୍ୟ ଉତ୍ସବରେ ନିଜର ଯୋଗଦାନ ଦେଇଥିବା ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ସେମାନେ ମଧ୍ୟ ତାଙ୍କର ବହୁମୂଲ୍ୟ ସମୟ ଦେଇକି ଏହି ସଭାକୁ ସଫଳ କରିଛନ୍ତି। ତା ସହିତ ମୁଁ
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।